ଏଇ ଦେଖନ୍ତୁ, ବା କୋଉ ଭଳିଆ ମଜା ଲାଗୁଥିବ। ଥରେ ଆସିବେ ଆଉ ଦେଖିକି ଯିବେ, କେମିତି ଲାଗୁଛି ଏ ଜାଗା କହିବେ। ଏଇ ପାଖ ଦେଖନ୍ତୁ। ଗାଇସ୍, ଏଇଟା ବହୁତ ବଡ଼ ଏରିଆରେ ଆସୁଛି ଯୋଉ ହରିଶଙ୍କରଙ୍କ ମନ୍ଦିର ରହିଛି। ଆଉ ଏଠି ପ୍ରତ୍ୟେକ ଦିନ ଲୋକ ଆସନ୍ତି, ବହୁତ ସଂଖ୍ୟାର ଲୋକ ଆସନ୍ତି। ଏ ଯୋଉ ଗାଧେଇବାର ମଜା ଏଠି ସମସ୍ତେ ଉଠେଇ ଦିଅନ୍ତି। ବହୁତ ବଢିଆ ରହିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବା କୋଉ ଭଳିଆ ମଜା ଲାଗୁଥିବ। ତ ଚାଲନ୍ତୁ, ଆମେ ଉପରକୁ ଯିବା ଏବେ। ଏଠି ଦେଖନ୍ତୁ, ସ୍ଲାଇଡିଂର ମଜା ନେଉଛନ୍ତି। ଏବେ ସ୍ଲାଇଡ୍ କରି ଗାଧଉଛନ୍ତି। ପୁରା ଶିଉଳି ଲାଗିକି ଅଛି ତ ବହୁତ ଖସୁଛି, ଆଉ ଖସିବାରେ ବହୁତ ମଜା ଲାଗେ ଏଠି। ଏଇ ଦେଖନ୍ତୁ, ଏଠି ଶିଉଳି ଅଛି ତ ଖସୁଛି, ତ ବହୁତ ବଢିଆ ଲାଗୁଛି ଏଇ ଜାଗାରେ। ଦେଖନ୍ତୁ, ସବୁ ସ୍ଲାଇଡିଂ କରିକି ଗାଧଉଛନ୍ତି।
A few moments later.
ଏଇ ପାଖରେ ଗୋଟେ ସିଢି ରହିଛି ଉପରକୁ ଯିବା ପାଇଁ ବୋଲିକି। ଆଉ ଏଇ ପାଖରେ ଦେଖନ୍ତୁ, ଏଠି ଗାଧା ଗାଧି ସବୁ କରୁଛନ୍ତି ଆସିକି। ଆଉ ଯୋଉ ପାହାଡ ରହିଛି ଦେଖନ୍ତୁ, ଏଟା ରହିଛି ଗନ୍ଧମାର୍ଦ୍ଦନ ପାହାଡ। ତ ଚାଲନ୍ତୁ, ଆମେ ଉପରକୁ ଯିବା, କଣ ରହିଛି ଟିକେ ଦେଖିବା। ଓ ମାଇ ଗଡ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ସେଇ ଉପରୁ ଆସୁଛି ହେଲା, ସେଇ ଉପରୁ ଆସୁଛି, ପୁଣି ଏଇ ଗୋଟେ ଯାଉଛି, ଏଇପଟେ ଦେଇକି ଯାଉଛି। ଗାଇସ୍, ସେ ଯୋଉ ପାହାଚ ରହିଛି ବହୁତ ଷ୍ଟିପ୍ ରହିଛି। ଏ ଦେଖନ୍ତୁ, ମାନେ ପୁରା ଡାଇରେକ୍ଟ ଚଢିଲା ପରିକା, ଏକାଥରେ ଏମିତି ଚଢିଲା ପରିକା। ତ ଚାଲନ୍ତୁ, ଆମ ଉପରକୁ ଯିବା। ଏ ପାଖରେ ଦେଖନ୍ତୁ, ବଢିଆ ଦେଖାଯାଉଛି ଏ ଜାଗା। ଥରେ ଆସିବେ ଆଉ ଦେଖିକି ଯିବେ, କେମିତି ଲାଗୁଛି ଏ ଜାଗା କହିବେ। ଏଇ ପାଖ ଦେଖନ୍ତୁ। କୋଉ ପ୍ରକାର ରହିଛି ଖାଲି ଟିକେ ଦେଖନ୍ତୁ, ସେଇ ଆଡେ ପର୍ଯ୍ୟନ୍ତ ଯାଉଛି ପୁରା। ଦେଖନ୍ତୁ ଭାଇ, ଏଇଟା ପୁରା ନେକ୍ସଟ ଲେଭେଲ ଦେଖାଯାଉଛି ପୁରା। ଏଇ ଜାଗାଟି ଦେଖନ୍ତୁ, ନେକ୍ସଟ ଲେଭେଲ ପୁରା ଦେଖାଯାଉଛି। କୋଉ ପ୍ରକାର ପାଣି ଆସୁଛି ଟିକେ ଦେଖନ୍ତୁ ଖାଲି। ଲୋକମାନେ ସେଠି ଗାଧଉଛନ୍ତି ଆଉ ବହୁତ ମଜା ବି ନେଉଛନ୍ତି। ବହୁତ ବଢିଆ ଦେଖାଯାଉଛି ଗାଇସ୍ ସେଠି। ମାନେ ମୁଁ କେବେ ଭାବିନଥିଲି ଏମିତିଆ ଜାଗାକୁ ଆସିବି। ବଢିଆ ଲାଗୁଛି ପୁରା। ଏଇ ଯୋଉ ଜାଗା ଦେଖି ସାରିଲା ପରେ ପୁରା ମୁଡ୍ ହାପି ହେଇଗଲା ପୁରା। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଦେଖିବା କଣ କଣ ରହିଛି ସବୁ। ତ ଏଠି ତ ଫିଲହାଲ ପିଲାମାନେ ଯୋଉ ରହିଛନ୍ତି ଗାଧେଇବାର ମଜା ନଉଛନ୍ତି ପୁରା। ଏଇ ଯୋଉ ପାଣି ଏତେ ଉପରୁ ଆସୁଛି, ତାର ସହିତ ଗାଧେଇବେ ମସ୍ତ ଲାଗିବ ପୁରା। ତ ଦେଖନ୍ତୁ କୋଉ ଭଳିଆ ରହିଛି ଏଇଟା।
Oh my God, oh my God, କେମିତି ରହିଛି ଖାଲି ଦେଖନ୍ତୁ ଗାଇସ୍। ମଜା ଆସିଗଲା, ଏଇ ଜାଗା ଆସିକି ମଜା ଆସିଗଲା। ଗାଇସ୍, ଦେଖନ୍ତୁ, ସେ ଉପରକୁ ଯାଇ ଫଟୋ ଉଠାଉଛନ୍ତି। ମାନେ ଖାଲି ଦେଖନ୍ତୁ, ଗୋଟେ ଫଟୋ ପାଇଁ ବୋଲି କୋଉ ଉପରକୁ ସେ ଚଢିଛନ୍ତି। ଗାଇସ୍, ଆପଣ ଯଦି ଏଠିକି ଆସୁଛନ୍ତି, ତାହେଲେ ଏମିତି କାର୍ଯ୍ୟ କେବେ ବି କରିବେନି କି ଗୋଟେ ଛୋଟ ଫଟୋ ପାଇଁ ବୋଲିକି ଆପଣ ଏତେ ଉପରକୁ ଚଢିଯିବେ। ତ ମୁଁ ତ ମନା କରିବି। ଏ ଯୋଉ ଝରଣା ରହିଛି, ଏ ସାଇଡରେ ନୃସିଂହ ଠାକୁର ଅଛନ୍ତି ଆଉ ଲକ୍ଷ୍ମୀ ମା ଅଛନ୍ତି। ତ ଗାଇସ୍, ମୁଁ ପୁରା ବୁଲି ଦେଖିଲି ଆଉ ଟ୍ରାଏ କରୁଛି ସବୁ ଜିନିଷ ଆପଣଙ୍କୁ ଦେଖେଇବା ପାଇଁ ବୋଲିକି। ତ ଦେଖନ୍ତୁ କୋଉ ଭଳିଆ ରହିଛି। ତ ଗାଇସ୍, ମୁଁ କିଛି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିଗଲି, ତ ବହୁତ ଖୁସି ଲାଗିଲା।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ପ୍ଲିଜ ଭାଇ, ସବସ୍କ୍ରାଇବ କରିବାକୁ କହୁଛନ୍ତି ତ ସବସ୍କ୍ରାଇବ କରିଦେବେ।
ନିଶ୍ଚିନ୍ତ।
ତ ଗାଇସ୍, ଚାଲନ୍ତୁ ଆମେ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା।
A few moments later.
Show guys, ଏଇ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି, ଆ ବିଷୟରେ କହିବି ବୋଲି ମୁଁ କହିଥିଲି। ଯେତେବେଳେ ଲକ୍ଷ୍ମଣ ଆହତ ହୋଇଥିଲେ, ସେଇ ଟାଇମରେ ହନୁମାନଙ୍କୁ ପଠାଯାଇଥିଲା ଯେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଯାଇକି ବିଶ୍ୱଲୋକରଣୀ ଆଣିବା ପାଇଁ ବୋଲିକି ହିମାଳୟକୁ ଯାଇଥିଲେ। ତ ହିମାଳୟରେ ସେ ବିଶ୍ୱଲୋକରଣୀ କୋଉଟା ଜାଣିପାରିନଥିଲେ, ସେଥିପାଇଁ ପୁରା ଗନ୍ଧମାର୍ଦ୍ଦନ ପାହାଡ଼କୁ ଉଠେଇ ନେଇକି ପଳେଇ ଆସିଥିଲେ। ତ ଯୋଉ ପାହାଡ଼କୁ ଉଠେଇ ନେଇକି ଆସିଥିଲେ, ସେଇ ଟାଇମରେ କିଛି ଅଂଶ ପଡ଼ିଯାଇଥିଲା ଏଇ ଜାଗାରେ। ତ କୁହାଯାଏ ଯେ ଏଇ ଜାଗାରେ ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ଯୋଉ କିଛି ଅଂଶ ପଡ଼ିଯାଇଥିଲା, ଏଇଠି ଅଛି। ତ କେତେ ଦୂର ସତ ମୁଁ ସେଇଟା ଜାଣିନି। ତ ଗାଇସ୍, ଶ୍ରୀଲଙ୍କାରେ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି, ଏଇ ପାହାଡ଼ ସହିତ ଏକ୍ଜାକ୍ଟ ମ୍ୟାଚ୍ କରୁଛି। ତାର ଯୋଉ ପାହାଡ଼, ଏଇ ପାହାଡ଼ ସହିତ ଏକ୍ଜାକ୍ଟ ମ୍ୟାଚ୍ କରୁଛି। ତ କୁହାଯାଏ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ନେଲା ବେଳେ ଏଠି କିଛି ଅଂଶ ଖସିକି ପଡ଼ିଯାଇଛି। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗରେ ଗୋଟେ ନୂଆ ଜାଗାରେ। I Hope କି ଆପଣଙ୍କୁ ବ୍ଲଗଟି ଭଲ ଲାଗିଥିବ। ଯଦି ବ୍ଲଗଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି। ରହୁଛି, ଟାଟା, ଜୟ ଜଗନ୍ନାଥ।